ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗଲୁଡିହି ବ୍ୟାରେଜରୁ 2,43,000 କ୍ୟୁସେକ୍ ପାଣି ଛଡ଼ାଯିବା ପରେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ 11.33 ମିଟର ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ, ମଧୁପୁର, ଅସ୍ତି, ବିଷ୍ଣୁପୁର, ଜମାକୁଣ୍ଡା ଆଦି ୫ଟି ପଞ୍ଚାୟତର 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ବାଲିଆପାଳ ଜାମକୁଣ୍ଡ ମୁଖ୍ୟ ରାସ୍ତା ପଞ୍ଚୁରୁଖୀରେ ରାସ୍ତା ପାଖାପାଖି 30 ଫୁଟ ଦବିବାକୁ ବସିଲାଣି। ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ମରାମତି କରାଯାଉଥିବା ଦେଖିବାକୁ ମିଳିଛି।
ତ ଝାଡ଼ଖଣ୍ଡରେ ମାନେ ଆମେ ଜାଣିଥିବା ଲାଷ୍ଟ 2 ଦିନ ଧରିକି ବହୁତ ଜୋରରେ ବର୍ଷା ହେଇଥିଲା ଏବଂ ଶୁଣିଛୁ ଜାମଶେଦପୁରରେ 24 ଆୱାର୍ସ 240 mm ବର୍ଷା ହେଇଛି। ତ ତାହାଦ୍ୱାରା ଗାଲୁଡ଼ି ଯେଉଁ ବ୍ୟାରେଜ୍ ଅଛି, ଯେଉଁଟା ଆମର ଟଚ୍ କରୁଛି, ଯେଉଁଥିରେ ପାଣି ଛାଡ଼ିଲେ ଆମର ମୟୂରଭଞ୍ଜର କିଛି ଦୁଇଟା ଭିଲେଜ୍ ଏବଂ ବାଲେଶ୍ୱରରେ କିଛି କିଛି ଭିଲେଜ୍ ଗୁଡ଼ାକ, ମାନେ ଲୋ ଲାଇଙ୍ଗ ଏରିଆ ଗୁଡ଼ାକ ଏଫେକ୍ଟ କରାଏ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଗାଲୁଡ଼ିରେ ସେମାନେ 7600 କ୍ୟୁମେକ୍ ଡିସଚାର୍ଜ ପାଣି ଛାଡ଼ୁଛନ୍ତି। ଗତ ରାତିରେ ସେଇଟା 7600 କ୍ୟୁମେକ୍ ଥିଲା ଆଉ ସକାଳ ପାଖାପାଖି 10ଟାରେ ସେମାନେ ବଢ଼େଇଥିଲେ, 245 ବଢ଼େଇଥିଲେ। ସେଟା ବର୍ତ୍ତମାନ କିନ୍ତୁ ଆଉଥରେ ଘଟେଇ ଦେଇଛନ୍ତି।